ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପ୍ରାୟ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, କିନ୍ତୁ ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ଷ୍ଟେଟ୍ ବ୍ୟାଙ୍କର ଫିକ୍ସ ଡିପୋଜିଟ୍ ବିଷୟରେ କହିବି। ଯଦି ଆପଣମାନଙ୍କ ପାଖରେ 50,000 ଟଙ୍କା ଅଛି ଆଉ ଆପଣମାନେ ଚାହୁଁଛନ୍ତି କି ସେଇ 50,000 ଟଙ୍କାକୁ ନେଇ ଷ୍ଟେଟ୍ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ମାରିବେ, ତାହେଲେ ଆପଣମାନଙ୍କୁ ବର୍ଷକୁ କେତେ ପରସେଣ୍ଟର ଇଣ୍ଟରେଷ୍ଟ ରେଟ୍ ମିଳିବ, ଆଉ 50,000 ଟଙ୍କା ଯଦି ଆପଣମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଫିକ୍ସ ଡିପୋଜିଟ୍ ମାରନ୍ତି, ତାହେଲେ ଆପଣମାନଙ୍କୁ ଟୋଟାଲ ଏମାଉଣ୍ଟ କେତେ ମିଳିବ, ଆଉ ଯଦି ଆପଣମାନେ ସିନିୟର ସିଟିଜେନ, ତାହେଲେ ଆପଣମାନେ ବି ଯଦି 50,000 ଟଙ୍କାର ଫିକ୍ସ ଡିପୋଜିଟ୍ SBI ରେ ବା ଷ୍ଟେଟ୍ ବ୍ୟାଙ୍କରେ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ଆଉ କେତେ ଟଙ୍କା ଏକ୍ସଟ୍ରା ମିଳିବ, ଆଉ ଷ୍ଟେଟ୍ ବ୍ୟାଙ୍କରେ ଆପଣମାନେ କେମିତି ଫିକ୍ସ ଡିପୋଜିଟ୍ କରିବେ, ସବୁ କିଛି ଗୋଟି ଗୋଟି କରି ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ବୁଝେଇଦେବି। ସେଥିପାଇଁ ଆପଣମାନେ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା କି ଆପଣମାନେ ଷ୍ଟେଟ୍ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କାହିଁକି କରିବେ। ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଯେହେତୁ ସରକାରୀ ବ୍ୟାଙ୍କ, ସେଥିରେ ଆପଣମାନଙ୍କର ପଇସାରେ କୌଣସି ରିସ୍କ ରହିବନି ଆଉ ଆପଣମାନଙ୍କ ପଇସା ସମ୍ପୂର୍ଣ୍ଣ ଭାବରେ ସେଫ୍ ରହିବ, ଫ୍ରଡ ହବାର ଚାନ୍ସ ବି ରହିବନି ଆଉ ଆପଣମାନଙ୍କୁ ସେଥିରେ ବର୍ଷକୁ ଭଲ ଇଣ୍ଟରେଷ୍ଟ ରେଟ୍ ବି ମିଳିବ। ବୁଝିପାରିଲେ? ତାପରେ ଏବେ ଆମେ ଜାଣିବା କି ଯଦି ଆପଣମାନେ ଷ୍ଟେଟ୍ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ କେତେ ପରସେଣ୍ଟର ଇଣ୍ଟରେଷ୍ଟ ରେଟ୍ ମିଳିବ, ଆଉ ଯଦି ଆପଣମାନେ ସିନିୟର ସିଟିଜେନ, ତାହେଲେ ଆପଣମାନଙ୍କୁ କେତେ ପରସେଣ୍ଟର ଇଣ୍ଟରେଷ୍ଟ ରେଟ୍ ବର୍ଷକୁ ମିଳିବ, ସବୁ କିଛି ଏବେ ଗୋଟି ଗୋଟି କରି ଆମେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଯଦି ଆପଣମାନେ ସିନିୟର ସିଟିଜେନ ନୁହନ୍ତି, ଆପଣମାନଙ୍କୁ ବର୍ଷକୁ ଷ୍ଟେଟ୍ ବ୍ୟାଙ୍କରେ ଇଣ୍ଟରେଷ୍ଟ ରେଟ୍ ମିଳିବ 6.25%। 6.25% ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ। ଆଉ ଯଦି ଆପଣମାନେ ସିନିୟର ସିଟିଜେନ, ତାହେଲେ ଆପଣମାନଙ୍କୁ ବର୍ଷକୁ ଇଣ୍ଟରେଷ୍ଟ ମିଳିବ ଫିକ୍ସ ଡିପୋଜିଟ୍ କଲେ ଷ୍ଟେଟ୍ ବ୍ୟାଙ୍କରେ 6.75%। ବୁଝିପାରିଲେ? ଆପଣମାନେ ଯଦି ସିନିୟର ସିଟିଜେନ ନୁହନ୍ତି, ତାହେଲେ ଆପଣମାନଙ୍କୁ 6.25%ର ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ ବର୍ଷକୁ। ଆଉ ଯଦି ଆପଣମାନେ ସିନିୟର ସିଟିଜେନ, ତାହେଲେ ଆପଣମାନଙ୍କୁ ବର୍ଷକୁ ଇଣ୍ଟରେଷ୍ଟ ରେଟ୍ ମିଳିବ 6.75%। ବୁଝିପାରିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏବେ ଆମେ ଜାଣିବା କି ଯଦି ଆପଣମାନେ ଷ୍ଟେଟ୍ ବ୍ୟାଙ୍କରେ 50,000 ଟଙ୍କାର ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନେ ଯଦି ସିନିୟର ସିଟିଜେନ ନୁହନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ ଟୋଟାଲ କେତେ ଟଙ୍କା ମିଳିବ, ଆଉ ଯଦି ଆପଣମାନେ ସିନିୟର ସିଟିଜେନ, ତାହେଲେ ଆପଣମାନଙ୍କୁ ବର୍ଷକୁ କେତେ ଟଙ୍କା ଏକ୍ସଟ୍ରା ମିଳିବ ବା ଟୋଟାଲ ଆପଣମାନଙ୍କୁ କେତେ ଟଙ୍କା ମିଳିବ, ସବୁ କିଛି ଡିଟେଲ୍ସ ମୁଁ ଏବେ ଗୋଟି ଗୋଟି କରି ଆପଣମାନଙ୍କୁ ବୁଝେଇଦେବି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ସାଧାରଣ ଲୋକ, ସିନିୟର ସିଟିଜେନ ନୁହନ୍ତି, ତାହେଲେ ଆପଣମାନେ ଯଦି 50,000 ଟଙ୍କାର ଫିକ୍ସ ଡିପୋଜିଟ୍ ଷ୍ଟେଟ୍ ବ୍ୟାଙ୍କରେ ମାରୁଛନ୍ତି ବର୍ଷେ ପାଇଁ, ତାହେଲେ ଆପଣମାନଙ୍କୁ ଦେଖନ୍ତୁ ଇଣ୍ଟରେଷ୍ଟ ରେଟ୍ ମିଳିବ 6.25%। ବର୍ଷକୁ ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ 6.25%। ଆଉ ଟୋଟାଲି ଇଣ୍ଟରେଷ୍ଟ ଆପଣମାନଙ୍କୁ 50,000 ଟଙ୍କାର ବର୍ଷକୁ ମିଳିବ ଦେଖନ୍ତୁ 3200 ଟଙ୍କା। 50,000 ଟଙ୍କାର ଇଣ୍ଟରେଷ୍ଟ ଆପଣମାନଙ୍କୁ ଟୋଟାଲ ମିଳିବ 3200 ଟଙ୍କା। ଆଉ ଆପଣମାନଙ୍କର ଟୋଟାଲ ଏମାଉଣ୍ଟ ବର୍ଷେ ପରେ 50,000 ଟଙ୍କା ଆପଣମାନଙ୍କର ମୂଳଧନ, 3200 ଟଙ୍କା ଆପଣମାନଙ୍କର ଇଣ୍ଟରେଷ୍ଟ ମିଳିବ ବର୍ଷକୁ। ଟୋଟାଲ ଆପଣମାନଙ୍କର 53,200 ଟଙ୍କା ଆପଣମାନେ ବର୍ଷେ ପରେ ମ୍ୟାଚୁରିଟି ପରେ ଆପଣମାନଙ୍କୁ ମିଳିବ 53,200 ଟଙ୍କା। ଯଦି ଆପଣମାନେ ସାଧାରଣ ଜନତା ବା ଆପଣମାନେ ସିନିୟର ସିଟିଜେନ ନୁହନ୍ତି, ତାହେଲେ ଆପଣମାନଙ୍କୁ ଟୋଟାଲ ମିଳିବ 53,200 ଟଙ୍କା। ବୁଝିପାରିଲେ? ଏବେ ଆମେ ଜାଣିବା କି ଯଦି ଆପଣମାନେ ସିନିୟର ସିଟିଜେନ ଆଉ ଆପଣମାନେ 50,000 ଟଙ୍କାଟି ଷ୍ଟେଟ୍ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ମାରିଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ ଇଣ୍ଟରେଷ୍ଟ ରେଟ୍ ମିଳିବ 6.75%। ବର୍ଷକୁ ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ 6.75% ମିଳିବ। ଆଉ ଆପଣମାନଙ୍କୁ ଇଣ୍ଟରେଷ୍ଟ ଟୋଟାଲି ମିଳିବ ବର୍ଷକୁ 3450 ଟଙ୍କାର ଆପଣମାନଙ୍କୁ ଇଣ୍ଟରେଷ୍ଟ ଟୋଟାଲ ମିଳିବ ବର୍ଷକୁ। ଆଉ ଆପଣମାନଙ୍କର ଟୋଟାଲ ଏମାଉଣ୍ଟ ବର୍ଷେ ପରେ ଆପଣମାନେ ଯେତେବେଳେ ମ୍ୟାଚୁରିଟି ହେଇଯିବ, ଆପଣମାନଙ୍କୁ ବର୍ଷେ ପରେ ଟୋଟାଲ ଏମାଉଣ୍ଟ ମିଳିବ 53,450 ଟଙ୍କା। ଆପଣମାନଙ୍କର ଇଣ୍ଟରେଷ୍ଟ ରହିଲା 3450 ଟଙ୍କା ଆଉ ଆପଣମାନଙ୍କର ମୂଳ ଜମା ହେଲା 50,000 ଟଙ୍କା। ଆପଣମାନଙ୍କୁ ଟୋଟାଲ ଏମାଉଣ୍ଟ ମିଳିବ 53,450 ଟଙ୍କା ଗୋଟେ ବର୍ଷ ପରେ। ଆପଣମାନେ ଯଦି ସିନିୟର ସିଟିଜେନ, ଆପଣମାନଙ୍କୁ ଏକ୍ସଟ୍ରା ଏତିକି ଟଙ୍କା ଆପଣମାନଙ୍କୁ ମିଳିବ। ଯଦି ଆପଣମାନେ ସାଧାରଣ ଲୋକ, ତାହେଲେ ଆପଣମାନଙ୍କୁ 53,200 ଟଙ୍କା ବର୍ଷେ ପରେ ମିଳିବ। ଆଉ ଯଦି ଆପଣମାନେ ସିନିୟର ସିଟିଜେନ, ତାହେଲେ ଆପଣମାନଙ୍କୁ ବର୍ଷେ ପରେ 53,450 ଟଙ୍କା ମିଳିବ। ମାନେ 250 ଟଙ୍କା ଆପଣମାନଙ୍କୁ ଏକ୍ସଟ୍ରା ବେନିଫିଟ ମିଳିବ। ବୁଝିପାରିଲେ? ତାପରେ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କି ଆପଣମାନେ କେମିତି ଷ୍ଟେଟ୍ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିବେ। ଦେଖନ୍ତୁ, ଆପଣମାନଙ୍କର ଯଦି ବଡ ମୋବାଇଲ ଅଛି, ତାହେଲେ ଆପଣମାନେ ଇନୋ ଆପରେ ଆପଣମାନେ ଫିକ୍ସ ଡିପୋଜିଟ୍ ମାରିପାରିବେ। ନହେଲେ ଆପଣମାନେ ଇଣ୍ଟରନେଟ ବ୍ୟାଙ୍କିଂରେ ବି ଆପଣମାନେ ଷ୍ଟେଟ୍ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ମାରିପାରିବେ।
ନହେଲେ ଆପଣମାନେ ଯଦି କିଛି ବି ରିସ୍କ ନେବା ପାଇଁ ଚାହୁଁନାହାନ୍ତି, କିଛି ଆପଣମାନଙ୍କର ବଡ ମୋବାଇଲ ନାହିଁ କି ଆପଣମାନେ ଜାଣିନାହାନ୍ତି କି ଆପଣମାନଙ୍କର ବଡ ମୋବାଇଲ ଅଛି କିନ୍ତୁ ଆପଣମାନେ ଜାଣିନାହାନ୍ତି କି ମୋବାଇଲରେ କେମିତି ଫିକ୍ସ ଡିପୋଜିଟ୍ ମାରିବେ, ତାହେଲେ ଆପଣମାନେ ଡାଇରେକ୍ଟ ବ୍ୟାଙ୍କକୁ ଯାଇକି ଫିକ୍ସ ଡିପୋଜିଟ୍ ମାରିପାରିବେ। ଆପଣମାନଙ୍କ ପାଇଁ ସବୁଠାରୁ ସେଫ୍ ହବ। ଆପଣମାନେ ଡାଇରେକ୍ଟ ବ୍ୟାଙ୍କକୁ ଭିଜିଟ କରନ୍ତୁ। ବ୍ୟାଙ୍କକୁ ଯାଇକି ଆପଣମାନେ ଡାଇରେକ୍ଟ ସେଠି ଆପଣମାନେ ଫିକ୍ସ ଡିପୋଜିଟ୍ ମାରନ୍ତୁ। ସବୁ କିଛି ଡିଟେଲ୍ସ ବୁଝିକି ଆପଣମାନେ ଫିକ୍ସ ଡିପୋଜିଟ୍ ସେଥିରେ ମାରିପାରିବେ। ବୁଝିପାରିଲେ ଫ୍ରେଣ୍ଡସ୍? ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ କହିଦେଲି, ଯଦି ଆପଣମାନେ ଷ୍ଟେଟ୍ ବ୍ୟାଙ୍କରେ 50,000 ଟଙ୍କାର ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ଯଦି ଆପଣମାନେ ସାଧାରଣ ଲୋକ, ତାହେଲେ ଆପଣମାନଙ୍କୁ ଟୋଟାଲି କେତେ ଟଙ୍କା ମିଳିବ, ଆଉ ଯଦି ଆପଣମାନେ ସିନିୟର ସିଟିଜେନ, ତାହେଲେ ଆପଣମାନଙ୍କୁ ଟୋଟାଲି କେତେ ଟଙ୍କା ମିଳିବ, ଆଉ ବର୍ଷକୁ ଆପଣମାନଙ୍କୁ କେତେ ପରସେଣ୍ଟର ଇଣ୍ଟରେଷ୍ଟ ରେଟ୍ ମିଳିବ, ସବୁ କିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ବୁଝେଇଦେଲି। ଆଜିର ଭିଡିଓ ଯଦି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ସୁନ୍ଦର ଲାଇକ୍ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।